ଗୋଟିଏ ନମ୍ବରକୁ ନେଇକି ଏବେ ଖୁବ୍ ଚର୍ଚ୍ଚା କରାଯାଉଛି। ଆଉ ଆପଣମାନେ ଜାଣିଛନ୍ତି, ଅହମ୍ମଦାବାଦ ପ୍ଲେନକ୍ରାସ୍, ଅର୍ଥାତ୍ ଏ ବଡ଼ ଧରଣର ଗୋଟିଏ ବିମାନ ଦୁର୍ଘଟଣା ପରେ କିଛି ତଥ୍ୟ ସାମ୍ନାକୁ ଆସୁଛି ଏବଂ ତା ଭିତରେ କିଛି ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟିଏ କଥା କୁହାଯାଉଛି ଯେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ତାଙ୍କର ଗୋଟିଏ ଲକି ନମ୍ବର ହେଉଛି 1206 ଏବଂ ଏ 1206 ଶେଷ ବେଳକୁ ତାଙ୍କ ପାଇଁ ଅନଲକି ସାବ୍ୟସ୍ତ ହୋଇଛି, ଯାହାକୁ ନେଇକି ଏବେ ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ମୃତ୍ୟୁ ଘଟିଛି ଏବଂ ଏହି ବିମାନ ଦୁର୍ଘଟଣାରେ ବିମାନରେ ଥିବା 241 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ବିମାନ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା ଏବଂ ଯେଉଁଥିରେ କି ବିଜୟ ରୂପାନୀ ମଧ୍ୟ ଯାତ୍ରା କରୁଥିଲେ। ତେବେ ରୂପାନୀ ତାଙ୍କ ପତ୍ନୀ ଅଞ୍ଜଳି ଏବଂ ଝିଅକୁ ଭେଟିବା ପାଇଁ ଯାଉଥିଲେ। ତାଙ୍କ ଯେଉଁ ତାରିଖରେ ସେ ଯାତ୍ରା କରୁଥିଲେ, ସେଇଦିନ ଥିଲା ଜୁନ୍ 12 ଏବଂ ତାଙ୍କର ଲକି ନମ୍ବର ହେଉଛି 1206। ଜୁନ୍ ମଧ୍ୟ ଯେହେତୁ 12 6ରେ ପଡୁଛି, ତେଣୁ କୋଉଠି ନା କୋଉଠି ଏହାର ଗୋଟେ ସଂଯୋଗ କଥା କୁହାଯାଉଛି, ଯାହା ସହିତ ସଂଯୋଗ କିଛି ଜଡ଼ିତ ରହିଛି ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ପ୍ରକୃତରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ 1206କୁ ତାଙ୍କର ଭାଗ୍ୟବାନ ବା ଲକି ସଂଖ୍ୟା ବୋଲି ମଧ୍ୟ ମାନିଥିଲେ ଏବଂ ଏଇ 1206 ନମ୍ବର ତାଙ୍କ ପାଇଁ ଏତେ ସ୍ୱତନ୍ତ୍ର ଥିଲା ଯେ ତାଙ୍କ ଗାଡ଼ିର ସଂଖ୍ୟା ମଧ୍ୟ ଆରମ୍ଭରୁ ସମାନ ରହିଥିଲା କି ତାଙ୍କର କାରରେ ମଧ୍ୟ ସେଇ ସମାନ ନମ୍ବର ରହିଥିଲା, ତାଙ୍କ ସ୍କୁଟରରେ ମଧ୍ୟ ସମାନ ନମ୍ବର ରହିଥିଲା, ତାଙ୍କର ଯେତିକି ଗାଡ଼ି ସେ ରଖିଥିଲେ ପାଖରେ ସବୁର ନମ୍ବର ସମାନ ରହିଥିଲା। ଜୁନ୍ 12 ଗୁରୁବାର ଦିନ ଏହି ନମ୍ବର ତାଙ୍କ ପାଇଁ ଦୁର୍ଭାଗ୍ୟପୂର୍ଣ୍ଣ ପ୍ରମାଣିତ ହୋଇଛି। ବିଜୟ ରୂପାଣୀଙ୍କର ପ୍ରଥମ କାର୍, ତାଙ୍କର ବହୁତ ପୁରୁଣା ସ୍କୁଟରରେ ମଧ୍ୟ 1206 ନମ୍ବର ରହିଛି ଏବଂ ବିଜୟ ରୂପାଣୀଙ୍କର ଏହି ନମ୍ବରକୁ ତାଙ୍କ ପାଇଁ ବହୁତ ଶୁଭ ମଧ୍ୟ ସେ ସବୁବେଳେ ମାନି ଆସୁଥିଲେ। କିନ୍ତୁ ଗତକାଲି ଯେ ଏହା ଏମିତି ଗୋଟିଏ ପରିଣତ ହେବ, ପରିସ୍ଥିତିରେ ତାଙ୍କ ପାଇଁ ଅଶୁଭ ପାଲଟିବ ଏବଂ ତାଙ୍କର ଜୀବନ ଚାଲିଯିବ, ଏହା ମଧ୍ୟ ସେ କେବେ ବି ଅନୁମାନ କରିନଥିଲେ। କିନ୍ତୁ ସେଥିରେ ଯେତିକି ଯାତ୍ରୀ ଥିଲେ, କେବଳ ଜଣେ ହିଁ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି ଏବଂ ବାକି ସମସ୍ତଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ଗୋଟେ ସବୁଠାରୁ ଦୁଃଖଦ ଘଟଣା ଯାହା ଆମେ କହିପାରିବା ଘଟିଛି। ଆଉ ଏଇ 2025ରେ ଏମିତି କିଛି ଘଟଣା, ରେଳ ଦୁର୍ଘଟଣା କଥା କୁହନ୍ତୁ ଏବଂ ଗୋଟେ ପଟେ ବିମାନ ଦୁର୍ଘଟଣା କଥା କୁହନ୍ତୁ, ଏମିତି ଅନେକ ଘଟଣା ଏବେ ସାମ୍ନାକୁ ଆସୁଛି। ଆଉ ତା ଭିତରେ ଇଏ ଗୋଟେ ଅହମ୍ମଦାବାଦ ପ୍ଲେନକ୍ରାସ୍ ଗୋଟେ ବଡ଼ ଘଟଣା। 1206 ନମ୍ବରକୁ ନେଇକିନା ଆମେ କହୁଛୁ ଯେ ବିଜୟ ରୂପାନୀ, ଯିଏ ଗୁଜରାଟର ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସେ ସେଇ ବିମାନରେ ଯାତ୍ରା କରୁଥିଲେ, ତାଙ୍କର ଲକି ନମ୍ବର ଥିଲା 1206। ସେ ଯେଉଁ ସିଟ୍ରେ ବସିଥିଲେ ତାର ନମ୍ବର ଥିଲା ମଧ୍ୟ 12। ତେଣୁ ଇଏ ସଂଯୋଗକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ଏ ସଂଯୋଗଟି ତାଙ୍କ ପାଇଁ କିଭଳି ପରିସ୍ଥିତି ଆଣିଦେଲା। ଏବଂ ଇଏ ସ୍କୁଟର କୁହନ୍ତୁ, ତାଙ୍କର କାର୍ କୁହନ୍ତୁ, ତାଙ୍କର ସିଟ୍ ନମ୍ବର କଥା କୁହନ୍ତୁ, ତା ସହିତ ତାଙ୍କର ଯେଉଁ ଟିକେଟ୍ ରହିଛି ତାକୁ ମଧ୍ୟ ଆପଣ ଦେଖିବେ ସବୁଥିରେ 12 ରହିଛି। ସଂଯୋଗବଶତଃ ଗୁରୁବାର ଦିନ ମଧ୍ୟ 12/6 ତାରିଖ ଥିଲା, ଯାହା ତାଙ୍କ ପାଇଁ ଜୀବନର ଶେଷ ଦିନ ହୋଇଗଲା। ଏବଂ ପଞ୍ଜାବ ଭାଜପା ମୁଖ୍ୟ ସୁନୀଲ ଜାଖର ମଧ୍ୟ କହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ପଞ୍ଜାବର ପାର୍ଟି ପ୍ରଭାରୀ ଥିଲେ। 19 ଜୁନରେ ଲୁଧିଆନା ପଶ୍ଚିମ ଉପନିର୍ବାଚନ ଯୋଗୁଁ ସେ 5 ଜୁନରୁ 12 ଜୁନ ପର୍ଯ୍ୟନ୍ତ ତାଙ୍କର ବ୍ରିଟେନ ଗସ୍ତକୁ ସ୍ଥଗିତ ରଖିଥିଲେ। ଗୁରୁବାର ଜୁନ୍ 12 ତାରିଖରେ ଏୟାର ଇଣ୍ଡିଆ ବିମାନ ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। କିଛି ମିନିଟ୍ ପରେ ବିମାନଟି ଉଚ୍ଚତା ହରାଇ ପ୍ରଥମେ ବିଜେ ମେଡିକାଲ କଲେଜର ମେସ୍ କୋଠା ସହିତ ଧକ୍କା ହୋଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା, ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଥିଲା ଯେ ପ୍ରକୃତରେ ସମସ୍ତେ ଆଶଙ୍କା ଭିତରେ ଥିଲେ କେତେ ଲୋକ ଆହତ ହୋଇଛନ୍ତି ବା କେତେ ଲୋକଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ କୁହାଗଲା ଯେ ଯେଉଁ 242 ଜଣ ମୋଟ ଯାତ୍ରୀ ରହିଥିଲେ ବିମାନରେ, ତାଙ୍କ ଭିତରୁ କେବଳ ଜଣଙ୍କର ଏପର୍ଯ୍ୟନ୍ତ ଆମେ ଚିକିତ୍ସା ଜାରି ରହିଥିବା କଥା ସାମ୍ନାକୁ ଆସିଛି। ଜଣେ ହିଁ ଜୀବିତ ଅଛନ୍ତି, ବାକି ସମସ୍ତଙ୍କର ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ ହୋଇସାରିଛି। ଆଉ ବିମାନ ଦୁର୍ଘଟଣା ଭିତରେ ଇଏ ଗୋଟିଏ ବର୍ତ୍ତମାନ କୁହାଯାଉଛି ଯେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଜରାଟର ବିଜୟ ରୂପାନୀ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେହି ବିମାନରେ ସେ ବସିଥିଲେ, ବିଜନେସ୍ କ୍ଲାସରେ ଥିଲେ ଏବଂ ତାଙ୍କର ସିଟ୍ ନମ୍ବର ଥିଲା 12, ତାଙ୍କର ଲକି ନମ୍ବର ଥିଲା 1206 ଏବଂ 1206 ତାଙ୍କ ପାଇଁ ଜୀବନରେ ଅନେକ ମୋଡ଼ ଆଣିଛି, ଜୀବନରେ ଅନେକ ପରିବର୍ତ୍ତନ ଆଣିଛି। କିନ୍ତୁ ଏମିତି ଗୋଟିଏ ପରିବର୍ତ୍ତନ ଯାହା ଜୀବନର ଶେଷ ମୋଡ଼ ରହିଥିଲା ବୋଲି ଆମେ କହିପାରିବା। ଆପଣ ବିଭିନ୍ନ ଭିଜୁଆଲ ମଧ୍ୟ ଦେଖୁଥିଲେ ଟିଭି ସ୍କ୍ରିନ୍ରେ। ତାଙ୍କର ରେସିଡେଣ୍ଟ ବାହାରେ ମଧ୍ୟ କିଛି ଗାଡ଼ି ରଖାଯାଇଛି, ତାର ନମ୍ବର ମଧ୍ୟ ସମାନ ରହିଛି ଏବଂ ସେଇ ନମ୍ବର ତାଙ୍କ ପାଇଁ ସବୁବେଳେ ଲକି ସାବ୍ୟସ୍ତ ହୋଇଥିଲା ଏବଂ ତାକୁ ସେଇ ଲକି ନମ୍ବରକୁ ସେ ବହୁତ ସମୟରେ ବ୍ୟବହାର ମଧ୍ୟ କରିଥାନ୍ତି। ତେଣୁ କୋଉଠି ନା କୋଉଠି ଇଏ ଗୋଟିଏ ମୋଡ଼ ତାଙ୍କ ଜୀବନରେ ଆସିଲା, ଯେଉଁଠିକି ସେ ଫ୍ଲାଇଟ୍ରେ ଯାତ୍ରା କରୁଥିଲେ, ତାଙ୍କ ଝିଅ ଏବଂ ପତ୍ନୀଙ୍କ ନିକଟକୁ ଯାଉଥିଲେ, କିନ୍ତୁ ହଠାତ୍ ଏଇ ଫ୍ଲାଇଟ୍ଟି କ୍ରାସ୍ କରିଗଲା ଏବଂ ଇଏ ଟେକ୍ ଅଫ୍ର କିଛି ସମୟ ଭିତରେ, ଅର୍ଥାତ୍ ଯେତେବେଳେ ଉଡ଼ାଣ ଭରିବା ଆରମ୍ଭ ହୋଇଥିଲା, ଆଉ ତା ପରବର୍ତ୍ତୀ ସମୟରେ ହିଁ ଏମିତି ଗୋଟିଏ ଘଟଣା ଘଟିଗଲା, ଯାହାକୁ ନେଇକରି ଇଏ ପୁରା ସେ ଅଞ୍ଚଳ ଧୂଆଁମୟ ହୋଇଗଲା, ଗୋଟିଏ ନିଆଁ ପିଣ୍ଡୁଳା ପରିଣତ ହୋଇଗଲା ସେ ପୁରା ଅଞ୍ଚଳ। ତମାମ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଲା।
ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ତା ଭିତରେ ମାତ୍ର ଜଣେ ହିଁ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଯେଉଁମାନେ ବିମାନ ଭିତରେ ରହିଥିଲେ ଏବଂ ଜଣେ ହିଁ ତଳକୁ ଖସି ପଡ଼ିଥିଲେ, ଡେଇଁ ପଡ଼ିଥିଲେ ଏବଂ ସେଇ ବ୍ୟକ୍ତି ଜଣଙ୍କର ଏବେ ଚିକିତ୍ସା ଜାରି ରହିଛି ଏବଂ ପୁରା ଘଟଣାକୁ ସେ ମଧ୍ୟ ବୟାନ କରିଛନ୍ତି। କିନ୍ତୁ ୟା ଭିତରେ ଦୁଃଖଦ ଘଟଣା ହେଉଛି, ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ରହିଥିଲେ ଗୁଜରାଟର ବିଜୟ ରୂପାନୀ, ତାଙ୍କର ମୃତ୍ୟୁ ହୋଇଛି, ଏହା ସ୍ପଷ୍ଟ ହୋଇସାରିଛି। ଏବଂ ଯେଉଁଠି ଆତ୍ମୀୟ ପରିଜନଙ୍କ ସମସ୍ତଙ୍କ ଭିତରେ ଦୁଃଖ, ସାରା ଦେଶରେ ଏହି ଦୁର୍ଘଟଣାକୁ ନେଇକି ଦୁଃଖ। ପ୍ରତିକ୍ରିୟା ଆପଣ ରହିଛି, ଶୁଣନ୍ତୁ।
करीब 35 ईयर्स से उनके पड़ोसी की तरह रहते हैं। अब याद क्या है, उनकी याद तो हमेशा साथ में ही रहेगी। हर प्रसंग हो, चाहे अच्छा हो या बुरा, हम साथ में ही रहते थे। चाहे होली का दिन हो, चाहे दिवाली हो, हम साथ में ही सब जो फंक्शन है उसमें शामिल होते थे और बड़े आनंद से हम उसमें पार्टिसिपेट होते थे। It is very difficult to believe कि आज वो हमारे साथ नहीं है, बराबर। लेकिन उसकी यादें हैं, तो यादों के साथ ही जीना है। और भगवान ने दिमाग में एक ऐसी चीज़ भी दी है भूल जाने की। आज जितना भी याद है वो याद रहेंगे, लेकिन हम कह सके या न कह सके, लेकिन उसकी याद तो हमेशा साथ में ही रहेगी।
उसकी बहुत मीठी और सुनहरी याद है। हमको तो अभी भी ऐसा ही लगता है कि वो हमारे बीच में ही है। उससे तो कोई कल से कुछ बोला ही नहीं जाता है। मेरी तबीयत इतनी नाजुक हो गई कि मैं कुछ बोल ही नहीं सकती। और उसकी जो मीठी यादें हैं वो तो ज़िंदगी भर हमारे साथ रहेगी। हमारे साथ बातचीत करते थे, खाना खाते थे एक साथ, वो सब यादें, सब त्योहार साथ में मनाते थे।
ବିଜୟ ରୂପାଣୀଙ୍କ ମୃତ୍ୟୁକୁ ନେଇକି ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କର ବର୍ତ୍ତମାନ ଯଦି କହିବେ ବାସଭବନରେ ମଧ୍ୟ ବହୁତ ଲୋକ ଆସୁଛନ୍ତି, ସେଠାକୁ ପହଞ୍ଚୁଛନ୍ତି, ସମବେଦନା ପରିବାର ଲୋକଙ୍କୁ ଜଣାଉଛନ୍ତି। କିନ୍ତୁ ଏବେ ସବୁଠାରୁ କଥା ହେଉଛି ଯେ ଗୋଟିଏ ଏମିତି ଦୁର୍ଘଟଣା ଘଟିଲା ଯେଉଁଠିକି ନିଜ ଆତ୍ମୀୟ ଲୋକଙ୍କୁ ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ୁଛି, କାହିଁକିନା ଯେଉଁଭଳି ବ୍ଲାଷ୍ଟ ହୋଇଛି ଏବଂ ଯେଉଁଭଳି ଦୁର୍ଘଟଣାଟି ଘଟିଛି ସେଠାରେ ଚିହ୍ନଟ କରିବା ମଧ୍ୟ ବହୁତ ମୁସ୍କିଲ, ଯେଉଁଥିପାଇଁ କି ଡିଏନ୍ଏ ଟେଷ୍ଟ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କାହାର ଆତ୍ମୀୟ କିଏ ରହିଛନ୍ତି ଏବଂ ତାଙ୍କ ମର ଶରୀରକୁ ମଧ୍ୟ ତାଙ୍କୁ ହସ୍ତାନ୍ତର କରାଯିବ। ଇଏ ହେଉଛି ସବୁଠାରୁ ଗୋଟେ ଦୁଃଖର ବିଷୟ ସେଠାରେ ଯେ କେହି କାହାକୁ ଚିହ୍ନି ମଧ୍ୟ ପାରୁନାହାନ୍ତି, ଜାଣି ମଧ୍ୟ ପାରୁନାହାନ୍ତି ଯେ କାହାର ପରିଜନ କିଏ ରହିଛନ୍ତି ସେଠାରେ ଯାହାଙ୍କର ମୃତ୍ୟୁ ହୋଇସାରିଛି। ଇଏ ଗୋଟେ ଦୁଃଖ ଭରା ଘଟଣା ଆମେ କହିପାରିବା। ଗତକାଲିଠାରୁ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏ ପୁରା ଦୁର୍ଘଟଣାକୁ ନେଇକି। ସ୍ଥାନୀୟ ଅଞ୍ଚଳରେ ଦେଖନ୍ତୁ କେତେ କ୍ଷତି ହୋଇଛି, ବ୍ୟାପକ କ୍ଷତି ହୋଇଛି ଏହି ଦୁର୍ଘଟଣାରେ ଏବଂ ବିମାନଟି ହଠାତ୍ ଖସି ପଡ଼ିବା ଏବଂ ଯେତେବେଳେ ଆଖପାଖ ଅଞ୍ଚଳରେ ଘରଦ୍ୱାର ରହିଥିଲା, ମେଡିକାଲ କଲେଜର କଥା ମଧ୍ୟ ଆମେ ଆପଣଙ୍କୁ ଆଗକୁ ଆଲୋଚନାରେ ଜଣାଇବୁ ଯେ କିଭଳି ଛାତ୍ର ଯେଉଁମାନେ ରହୁଥିଲେ, ମେଡିକାଲ ପଢ଼ୁଥିଲେ, ସେମାନଙ୍କର ହଷ୍ଟେଲରେ ମଧ୍ୟ ବହୁତ କ୍ଷତି ହୋଇଛି। ତେଣୁ ବିଜୟ ରୂପାଣୀଙ୍କର ଇଏ ରେସିଡେଣ୍ଟର ଆପଣ ଗୋଟିଏ ପଟେ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଅନ୍ୟପଟେ ଆପଣ ଦେଖୁଛନ୍ତି ପ୍ଲେନକ୍ରାସ୍ ପରବର୍ତ୍ତୀ ସମୟରେ କିଭଳି ରହିଥିଲା ଦୃଶ୍ୟ, ସବୁଆଡ଼ ଧୂଆଁମୟ ହୋଇଯାଇଥିଲା ଏବଂ କିଭଳି ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଚାରିଆଡ଼େ ପାଣି ପକାଇ ନିଆଁକୁ ଲିଭାଯାଉଛି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିଲା। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଏସବୁ ତଦାରଖ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ପହଞ୍ଚିଥିଲେ, ପୁରା ସ୍ଥିତିକୁ ପରଖିଥିଲେ। ଯେଉଁମାନେ ଆହତ ବର୍ତ୍ତମାନ ରହିଛନ୍ତି ସେମାନଙ୍କୁ ମଧ୍ୟ ଚିକିତ୍ସା କେମିତି ଚାଲିଛି, ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ସେ ନେଇ ମଧ୍ୟ ପଚାରି ବୁଝିଥିଲେ। ଏସବୁ ଚିତ୍ର ନିଶ୍ଚିତ ଭାବରେ ଆମେ କହିବା ଯେ ହୃଦୟ ବିଦାରକ ରହିଛି ଏବଂ ଲୋକଙ୍କ ମନରେ ଗୋଟିଏ ପ୍ରକାର ଭୟ ମଧ୍ୟ ସୃଷ୍ଟି ହୋଇଯାଇଛି ଯେ ଏମିତି ବି ଦୁର୍ଘଟଣା ଘଟିପାରେ ଆଉ ଏମିତି ମଧ୍ୟ ଗୋଟିଏ ଲୋକଙ୍କର ଅନେକ ଲୋକଙ୍କର ଏମିତି ପରିସ୍ଥିତିରେ ଜୀବନ ଯାଇପାରେ। ଇଏ ତାର ଚିତ୍ର, ଭୟାନକ ଚିତ୍ର ଆମେ କହିପାରିବା ସାମ୍ନାକୁ ଆସିଛି। ଆଉ ସବୁଠାରୁ ଏଠି ଆମେ କହିପାରିବା ଯେ ଯେହେତୁ ଆହତମାନେ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ବ୍ଲଡ ମଧ୍ୟ ଆବଶ୍ୟକତା ରହୁଛି, ସେଠାରେ ସ୍ୱେଚ୍ଛାସେବୀମାନେ ପହଞ୍ଚୁଛନ୍ତି ଏବଂ ଯେତିକି ଆବଶ୍ୟକ ରହୁଛି ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ କେମିତି ଜୀବନ ସୁରକ୍ଷା ଦେବା ପାଇଁ ଏବଂ ସେଠାରେ ମଧ୍ୟ ସମସ୍ତ ପ୍ରକାରର ସୁବିଧା ବନ୍ଦୋବସ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପଟେ ପ୍ଲେନକ୍ରାସ୍ରେ ଯେତିକି ଆପଣ ଦେଖିବେ ବ୍ୟକ୍ତିମାନେ ସେ ଯାତ୍ରା କରୁଥିଲେ, ଯେଉଁମାନେ ରହିଥିଲେ, ସମସ୍ତଙ୍କର ଗୋଟିଏ ଗୋଟିଏ କାହାଣୀ ବର୍ତ୍ତମାନ ସାମ୍ନାକୁ ଆସୁଛି। କିଏ କାହାର ବାହାଘରର ପ୍ରଥମ ଥର ପାଇଁ ନିଜ ସ୍ୱାମୀଙ୍କୁ ଭେଟିବା ପାଇଁ ବାହାରକୁ ଯାଉଥିଲେ, ତାହା ମଧ୍ୟ ସ୍ୱପ୍ନରେ ରହିଗଲା। ଏଠି ଆପଣ ଦେଖିବେ ଯେ କିଏ ନିଜ ଝିଅକୁ ଭେଟିବା ପାଇଁ ଯାଉଥିଲେ, ଯେମିତି ବିଜୟ ରୂପାନୀ ମଧ୍ୟ ତାଙ୍କ ଝିଅ ଏବଂ ପତ୍ନୀଙ୍କୁ ଭେଟିବା ପାଇଁ ଯାଉଥିଲେ, ଲଣ୍ଡନ ସେଠାକୁ ଯାଉଥିଲେ ଏବଂ ଯାତ୍ରା ଇଏ ମଧ୍ୟ ଅଧାରେ ରହିଗଲା, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆହୁରି ମଧ୍ୟ ଏମିତି ଅନେକ କଥା ବା କାହାଣୀ ଗୁଡ଼ିକ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କୁ ମଧ୍ୟ ବହୁତ କଷ୍ଟ ଲାଗିବ ଯେ କାହିଁକି ଏଭଳି ଗୋଟିଏ ଘଟଣା ଘଟିଲା, ଏଥିରେ ପ୍ରକୃତରେ କେଉଁ କାରଣରୁ ଦୁର୍ଘଟଣାଟି ଘଟିଲା। ବର୍ତ୍ତମାନ କାରଣ ଖୋଜା ଚାଲିଛି, ଯେହେତୁ ଗୋଟିଏ ବ୍ଲାକ୍ ବକ୍ସ ମିଳିଛି ଏବଂ ଆହୁରି ଗୋଟିଏ ଖୋଜା ଚାଲିଛି, ତେଣୁ ପ୍ରକୃତ କାରଣ ନିହାତି ଭାବରେ ତଦନ୍ତ ସରିବା ପରେ ଜଣାପଡ଼ିବ। ଏବଂ ଏବେ ମଧ୍ୟ ଆମେ କହିପାରିବା ଯେ ମୋଟ ଯେଉଁ ମୃତ୍ୟୁ ସଂଖ୍ୟା କୁହାଯାଉଛି, ଯାତ୍ରୀରେ ଯେଉଁମାନେ ଯାତ୍ରୀ ରହିଥିଲେ, ବିମାନରେ ରହିଥିଲେ, ସେମାନଙ୍କ ଭିତରୁ 242ରୁ 241 ଜଣଙ୍କର ମୃତ୍ୟୁ ହୋଇଛି। ଜଣଙ୍କର କେବଳ ଜୀବନ ବଞ୍ଚି ଯାଇଥିବା ମଧ୍ୟ ଆମେ ଚିତ୍ରରେ ଦେଖିବାକୁ ପାଇଛନ୍ତି। ତେବେ ଏଇଠି ଆମେ ଆଲୋଚନା କରୁଛନ୍ତି ଯେ ବିଜୟ ରୂପାଣୀ, ଯିଏ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ସହିତ ଯେଉଁ ଘଟଣା ଘଟିଲା ଏବଂ ସେ ତାଙ୍କର ଲକି ନମ୍ବରରେ ସବୁବେଳେ ବିଶ୍ୱାସ କରୁଥିଲେ ଆଉ ସେ ଲକି ନମ୍ବରକୁ ନେଇକି ମଧ୍ୟ ଯାତ୍ରା ଆରମ୍ଭ କରିଥିଲେ, ତାଙ୍କ ସହିତ ଏମିତି ଘଟିଗଲା। ଆଲୋଚନା କରିବା ପାଇଁ ଆମ ସହିତ ଜ୍ୟୋତିର୍ବିଦ ଯୋଡ଼ି ହେଉଛନ୍ତି ଡକ୍ଟର ଦେବୀ ପ୍ରସାଦ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ପ୍ରକୃତରେ ଗାଡ଼ି ନମ୍ବର ଯେମିତି ଆମେ ଜାଣିଛନ୍ତି ସମସ୍ତେ, କିଛି ଗୋଟେ ଲକି ନମ୍ବର, ଭଲ ନମ୍ବର ସବୁବେଳେ ବାଛିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଜୀବନରେ ଅନେକ ସମୟରେ ମଧ୍ୟ କିଛି ଏମିତି ନମ୍ବର ଯେଉଁଟାକି ବ୍ୟବହାର ମଧ୍ୟ କରିଥାନ୍ତି, ତାହା ତାଙ୍କ ପାଇଁ ଲକି ବୋଲି କହିଥାନ୍ତି। ବିଜୟ ରୂପାଣୀ ଯେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ, ସେ ମଧ୍ୟ ଏହି ବିମାନରେ ଯାତ୍ରା କରୁଥିଲେ। ତାଙ୍କର ଲକି ନମ୍ବର 1206 ଏବଂ ଶେଷ ମୁହୂର୍ତ୍ତରେ ତାଙ୍କ ପାଇଁ ଅନଲକି ସାବ୍ୟସ୍ତ ହୋଇଗଲା। କ'ଣ କହିବେ ଏହାକୁ ନେଇକି?
ପ୍ରଥମେ ନନ୍ଦିଘୋଷ ଟିଭିର ସବୁ ଦର୍ଶକମାନଙ୍କୁ ମୋର ବହୁତ ବହୁତ ନମସ୍କାର। ପ୍ରଥମେ ମୁଁ ଦୁଃଖ ବ୍ୟକ୍ତ କରୁଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ସମସ୍ତଙ୍କୁ, ସେ ଅମର ଆତ୍ମାମାନଙ୍କୁ, ସେମାନେ ଈଶ୍ୱରଙ୍କ ଈଶ୍ୱରତ୍ୱ ପ୍ରାପ୍ତି ହୁଅନ୍ତୁ। ତେବେ ମୁଁ କଥା ଆରମ୍ଭ କରିବା ପୂର୍ବରୁ କହିବି କି ଈଶ୍ୱରଙ୍କର ମୃତ୍ୟୁ ହେଉଛି ଗୋଟେ ଗୁପ୍ତ ମନ୍ତ୍ରଣା। ଈଶ୍ୱର ହିଁ ଜାଣନ୍ତି ଯେ କିଏ କେତେବେଳେ କୋଉଠି ମୃତ୍ୟୁକୁ ଭେଟିବ। ଆଉ ଆପଣ ଏବେ ଗୋଟେ କଥା କହୁଥିଲେ ଯେ ଲକି ନମ୍ବର ହଉଛି ବିଜୟ ରୂପାନୀଙ୍କର 1206। 1206 କହିଲେ 12, 1, 2 ଆଣ୍ଡ 6, ଇଏ ଆସୁଛି 9। ବିଜୟ ରୂପାନୀଙ୍କର ଜନ୍ମ ହଉଛି 2 ଅଗଷ୍ଟ 1956, ତାମାନେ ତାଙ୍କ ଜନ୍ମାଙ୍କ ହଉଛି 2। ଜନ୍ମାଙ୍କ 2ର ଅନଲକି ନମ୍ବର ହଉଛି 9। ଏ କଥାଟା ଆପଣ ପ୍ରଥମେ ଆଗ ଜାଣି ନିଅନ୍ତୁ। ପ୍ରତ୍ୟେକ ନମ୍ବରର ଗୋଟେ ଅନଲକି ନମ୍ବର ଥାଏ, ଗୋଟେ ଫ୍ରେଣ୍ଡ ନମ୍ବର ଥାଏ। 2ର ଫ୍ରେଣ୍ଡଲି ନମ୍ବର ହଉଛି 1 2 3 4 7 8। ନ୍ୟାଚୁରାଲ ନମ୍ବର ହଉଛି 5 ଆଉ 6। ଏନିମି ନମ୍ବର ହଉଛି 9। ତ 9 ଯୋଉ ନମ୍ବର ଅଛି, 9 ନମ୍ବରଟି ହଉଛି ମଙ୍ଗଳଙ୍କର। ମଙ୍ଗଳ ହେଲେ ଶକ୍ତିର ପ୍ରତୀକ, ସାହସର ପ୍ରତୀକ। ଆପଣ ଜାଣନ୍ତି ମଙ୍ଗଳ ମଧ୍ୟ ମୃତ୍ୟୁ ଦିଅନ୍ତି, ମଙ୍ଗଳ ମଧ୍ୟ ଦୁର୍ଘଟଣା ଦିଅନ୍ତି। ତ ପ୍ରଥମେ ମୁଁ ସମସ୍ତ ଦର୍ଶକ ମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ବିଜୟ ରୂପାନୀଙ୍କର ଲକି ନମ୍ବର 1206 ନୁହେଁ। ପ୍ରଥମେ ସେ 1206କୁ କାହିଁ ଗ୍ରହଣ କଲେ ନା, ତାଙ୍କର ଯେତେବେଳେ ପ୍ରଥମ ସ୍କୁଟରଟି ସେ କିଣିଲେ, ସେ ସ୍କୁଟରର ନମ୍ବର ଥିଲା 1206। ସିଏ ଭାବିନେଲେ ଯେ 1206 ମୋର ଲକି ନମ୍ବର ବୋଧ ହୁଏ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତୋଟି ଗାଡି ନେଲେ, ଯାହା ନେଲେ, ସେଟା ମଧ୍ୟ 12 ହେଇ ଚାଲିଲା। ଏବଂ କେବଳ ସେତିକି ନୁହେଁ, ଯୋଉ ଫ୍ଲାଇଟରେ ବିଜୟ ରୂପାନୀ ବସିଥିଲେ ତାର ନମ୍ବର ମଧ୍ୟ 179, ସେଟା ମଧ୍ୟ 9। ତେଣୁକରି ବିଜୟ ରୂପାନୀଙ୍କର ଡେଟ୍ ଅଫ ବାର୍ଥ ହଉଛି 2/8/1956। ତ 2 ଅଗଷ୍ଟ 1956 ତାଙ୍କର ବାର୍ଥ ନମ୍ବର ହେଲା 2। 2ର ଅନଲକି ନମ୍ବର ହେଲା 9। ତ ତାଙ୍କୁ କିଏ ସଜେଷ୍ଟ କଲା, ସେ କେମିତି ନେଲେ, ସେଟା ଭିନ୍ନ କଥା। ମୁଁ ଭାବୁଛି ତାଙ୍କୁ କୌଣସି ନ୍ୟୁମରୋଲୋଜି ସଜେଷ୍ଟ କରିନଥିବେ। ଯେତେବେଳେ ତାଙ୍କ ପ୍ରଥମ ସ୍କୁଟର ନମ୍ବର 1206 ଆସିଛି, ସେ ରୀତିମତ ଭାବରେ 1206 ନେଇଯାଇଛନ୍ତି। ନହେଲେ ସେ 12 ଯୋଉ ନେଇଥିଲେ ଏୟାରପୋର୍ଟରେ, ତାଙ୍କର ସିଟ୍ ନମ୍ବର ମଧ୍ୟ 12 ନେଇଥିଲେ। 179 ଫ୍ଲାଇଟ୍ ନମ୍ବର 9 ଆସିଗଲା। ତ 2ର 9 ହଉଛି ଆଣ୍ଟି ନମ୍ବର। କିନ୍ତୁ ମୁଁ କହିବିନି ଯେ ଏଇଥିପାଇଁ ତାଙ୍କର ମୃତ୍ୟୁ ହେଇଛି ବୋଲି। ମୁଁ ବାରମ୍ବାର କହୁଛି ଯେ ମୃତ୍ୟୁ ହଉଛି ଈଶ୍ୱରଙ୍କର ଗୋଟେ ଗୁପ୍ତ ମନ୍ତ୍ରଣା। ମୃତ୍ୟୁ କେତେବେଳେ କୋଉଠି କାହାର ହବ, କୌଣସି ନ୍ୟୁମରୋଲୋଜିଷ୍ଟ, କୌଣସି ବାସ୍ତୁବିଦ, କୌଣସି ଜ୍ୟୋତିର୍ବିଦ କେବେ ବି ଫୋରକାଷ୍ଟ କରିପାରିବେ ନାହିଁ। ମୁଁ ଏଇଥିପାଇଁ କହିଲି ଯେ ଆମେମାନେ ବର୍ତ୍ତମାନ ସୋସିଆଲ ମିଡିଆଠୁ ଆରମ୍ଭ କରି ଗୋଟେ ଆପଣଙ୍କର ଗଣମାଧ୍ୟମଠୁ ଆରମ୍ଭ କରି ଜାତୀୟ ସ୍ତର ଗଣମାଧ୍ୟମ ପର୍ଯ୍ୟନ୍ତ ଗୋଟେ ଚର୍ଚ୍ଚା ହଉଛି ଯେ ବିଜୟ ରୂପାନୀଙ୍କର ଲକି ନମ୍ବର ହଉଛି 9 9। କିନ୍ତୁ 9 ହଉଛି ବିଜୟ ରୂପାନୀଙ୍କର ଅନଲକି ନମ୍ବର। ଏଇ ନନ୍ଦିଘୋଷ ଟିଭିର ପ୍ଲାଟଫର୍ମ ମୁଁ କହିବାକୁ ଚାହେଁ, କାରଣ ବିଜୟ ରୂପାନୀଙ୍କର ଡେଟ୍ ଅଫ ବାର୍ଥ ହଉଛି 2 ଅଗଷ୍ଟ 1956। 2ର ଏନିମି ନମ୍ବର ହଉଛି 9 ବା ମଙ୍ଗଳ। 2 ହଉଛି ଚନ୍ଦ୍ରମାଙ୍କର ଅଙ୍କ, 9 ହଉଛି ମଙ୍ଗଳଙ୍କର ଅଙ୍କ, ତ ପରସ୍ପର ବିରୋଧୀ ଅଙ୍କ। ଇଏ ହଉଛି ତାଙ୍କର ଅନଲକି ନମ୍ବର। ଅନଲକି ନମ୍ବରକୁ ବାରମ୍ବାର ସେ ଜବରଦସ୍ତ ସହିତ ଗ୍ରହଣ କରିପାରିଥାନ୍ତି। ଗ୍ରହଣ କରି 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 ବହୁତ ସାରା ନଅ ମାନଙ୍କୁ ଏକାଠି କଲା ପରେ ହୁଏତ ନ୍ୟୁମରୋଲୋଜି ମତରେ ଏସବୁ କଥା ତାଙ୍କ ସହିତ ଘଟିଥାଇପାରେ।
ଓକେ, ଠିକ୍ ଅଛି। ଯେହେତୁ ଇଏ ଗୋଟେ ମନର ଭାବନା, ବିଶ୍ୱାସ ମଧ୍ୟ ରହିଥାଏ ଯେ ଏଇ ନମ୍ବରଟି ଯେତେବେଳେ ସବୁ ସମୟରେ ସାଥ ଦେଉଛି, ହୁଏତ ଆଗକୁ ମଧ୍ୟ ସେହି ନମ୍ବର ସହିତ ଚାଲିଲେ କିଛି ଭଲ ହେବ, ସେଇ ଭାବନା ମଧ୍ୟ ଅନେକଙ୍କର ରହିଥାଏ। ବିଜୟ ରୂପାଣୀ ମଧ୍ୟ ସବୁ ସମୟରେ ଏଇ ନମ୍ବରକୁ ବ୍ୟବହାର କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଦେବୀ ପ୍ରସାଦ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।